କେୟାର ନେତ୍ରମ୍ ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ। ମଣିଷ ଶରୀରର ଏକ ଅମୂଲ୍ୟ ସମ୍ପଦ ହେଉଛି ଆଖି, ଯାହା ମାଧ୍ୟମରେ ମଣିଷ ଦୁନିଆକୁ ଦେଖିବା ସହିତ ନିଜ ଦୈନନ୍ଦିନ ଜୀବନର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାଏ। ଆଜି କେୟାର ନେତ୍ରମ୍ ତରଫରୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈ ପଞ୍ଚାୟତ ବଡ଼ସାହି ଗୋଡ଼ି ପୋଖରୀ ସ୍ଥିତ ତୈଳବଣିକ ସଂଘଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ଗାଁର ନବକିଶୋର ସାହୁ, ବିନୋଦ ସୁବୁଦ୍ଧିଙ୍କ ପୂର୍ଣ୍ଣ ସହଯୋଗରେ କାଳନ୍ଦୀ ଦାସଙ୍କ ତତ୍ତ୍ୱାବଧାନରେ କେୟାର ନେତ୍ରମର ମୁଖ୍ୟ ସୁଶାନ୍ତ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ପହଞ୍ଚିଥିଲା ମାଗଣା ଚକ୍ଷୁ ପରୀକ୍ଷା ଗାଡ଼ି। ଗାଁର ପାଖାପାଖି 80ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପରୀକ୍ଷା କରାଇବା ସହିତ କିଛି ଲୋକଙ୍କୁ ସୁଲଭ ମୂଲ୍ୟରେ ଚଷମା ପ୍ରଦାନ କରାଯାଇଥିଲା। ଏଥିରେ କେୟାର ନେତ୍ରମର ଚକ୍ଷୁ ବିଶେଷଜ୍ଞ ମିତାଲି ରାଉତ, ଜିଭିଟି ସୁଶାନ୍ତ କୁମାର ମଲ୍ଲ, ପ୍ରଣତି ସାହୁ, ପ୍ରତିମା ଜେନାଙ୍କ ସହିତ ଜଲି ନାୟକ ଲୋକମାନଙ୍କୁ ଉତ୍ତମ ମାନର ସୁବିଧା ଯୋଗାଇବା ସହିତ ଆଖିକୁ କିପରି ସୁସ୍ଥ ରଖିହେବ ତା ଉପରେ ଏକ ସଚେତନର ବାର୍ତ୍ତା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗାଁର ନାରାୟଣ ସେଠୀ, ପ୍ରମୋଦ କୁମାର ସାହୁଙ୍କ ସମେତ ଅନ୍ୟ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।